ଦଶମ ଯେଉଁ ସିନେମାଟି ତିଆରି ହେଇଛି ଆମର, ଏଇଟା ଓଡ଼ିଶାରେ ଗୋଟେ ମୋତେ ଲାଗୁଛି ପ୍ରଥମ ଥର ପାଇଁ ଗୋଟେ ଅଲଗା ସିନେମା ତିଆରି ହେଇଛି। 3 ଘଣ୍ଟାର ସିନେମା ତିଆରି ହେଇଛି, ନଅଟା ଗୀତ ଅଛି। ଏଇଟା ଆପଣମାନଙ୍କୁ ଗୋଟେ ନୋଷ୍ଟାଲଜିଆ ରାଇଡ଼୍ରେ ନେବ। ଯେଉଁମାନେ ଆଜିକା ଡେଟ୍ରେ ଯେଉଁମାନେ 30-40 ବର୍ଷ ପିଲାମାନେ ହେଇଗଲେଣି, ଦେ will C କେତେ ସୁନ୍ଦର ସିନେମାଟା ତିଆରି ହେଇଛି। ଆଉ ମୁଁ ସିନେମା ଦେଖିଲା ପରେ ହିଁ ଆମ ପ୍ଲାଟଫର୍ମକୁ ନେବା ପାଇଁକି ଅନବୋର୍ଡ଼ କଲୁ ଏଇଟା। ସେଥିପାଇଁ ମୁଁ ଏ ଫିଲ୍ମରେ କୋ ପ୍ରଡ୍ୟୁସର୍ ଅଛି। ପୁରା ଷ୍ଟୁଡେଣ୍ଟମାନଙ୍କୁ ନେଇ ସିନେମାଟା ତିଆରି ହେଇଛି। ପୁରା କ୍ଲାସ୍ 10ର ପୁରା ଜର୍ଣ୍ଣିଟା ହିଁ ଅଛି ଏ ସିନେମାରେ। କ୍ଲାସ୍ 10ର ଆରମ୍ଭ, ପିଲାମାନେ କେମିତି କ୍ଲାସ୍ 10ରେ ଆସୁଛନ୍ତି, ଆଡ଼ମିସନ୍ ନେଉଛନ୍ତି, କେମିତି ପାଠ ଷ୍ଟାର୍ଟ କରୁଛନ୍ତି ଆଉ ଫାଇନାଲ୍ ପରୀକ୍ଷା ଦେଲା ପରେ କେମିତି ସେମାନେ ଯାଉଛନ୍ତି। This is the whole story of one year, ଗୋଟେ ବର୍ଷର ଷ୍ଟୋରି। ଏଇ କନସେପ୍ଟଟା ଆକ୍ଚୁଆଲି ମୋର ନୁହେଁ, ଏ କନସେପ୍ଟଟା ରାଜା ଡିର ଆଉ ଆମର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି ଦୀପକ ଜେନା, ତାଙ୍କର କନସେପ୍ଟଟା। ସେମାନେ କନସେପ୍ଟଟା ନେଇକି ବନେଇଲେ, ମୋତେ ଭଲ ଲାଗିଲା, so I invested in this. ଫିଲ୍ମଟା ପରଦାକୁ ଆସିବ 18 ତାରିଖ ଦିନ। 18 ତାରିଖ ଦିନ ପ୍ରିମିୟର ହେବ। 19 ତାରିଖରୁ ପାଖାପାଖି 25-30ଟା ହଲ୍ରେ ଆମେ ଆଣିବାକୁ ପ୍ଲାନ୍ କରିଛୁ। ଏଇ ମାସ 18 ତାରିଖ, ଏଇ 2-3 ଦିନ ପରେ।
ମୋର ଗୋଟେ ଗୀତ ଅଛି ଦଶମରେ। ଆମେ ମ୍ୟୁଜିକ୍ କମ୍ପୋଜର। ମୋ ଗୀତ ହେଉଛି କାହିଁକି ପୃଥିବୀରେ, which is sung by Kuldeep ଭାଇ and written by Rakesh ଭାଇ।
ଚାହିଁବେ ସେଇ ଗୀତ ବାବଦରେ ବା ଯେମିତି ଦଶମ ନାଁଟା ବି ବହୁତ ୟୁନିକ୍ ରହିଛି, କାହିଁକି
ଦଶମରେ ଆମର 10thର ପୁରା ଫୁଲ୍ ଜର୍ଣ୍ଣି ଉପରେ ଏଇ ମୁଭି ଅଛି ଆଣ୍ଡ ମୋର ଫର୍ଷ୍ଟ ମୁଭି ଏଇଟା as a composer, and I am really excited କି ଅବଭିୟସଲି ଦର୍ଶକ ଯେବେ ଆସିବେ, ଏଇ ମୁଭି ଦେଖିବେ, ତ ବହୁତ ସାରା ରିଲେଟେବଲ୍ ଜିନିଷ ପାଇବେ। ମୋ ଗୀତରେ ବି ବହୁତ ସାରା ରିଲେଟେବଲ୍ ଜିନିଷ ଅଛି ଆଣ୍ଡ ମୋ ଗୀତ ରିଲିଜ୍ ହେଇସାରିଛି ଆଣ୍ଡ ତାର ଭିଡ଼ିଓ ବି ଲୋକମାନେ ପସନ୍ଦ କରୁଛନ୍ତି। I am really excited କି ଦର୍ଶକମାନେ କେବେ ଆସି ଦେଖିବେ ମୁଭି। ଆଜ୍ଞା। କାହିଁକି ଏ ପୃଥିବୀରେ ଚିକିମିକି ଆଜି ସବୁ ଲାଗେ, ଖୋଜିକି ତାର କାରଣ ମୁଁ ଟିକେ ବେଶୀ ଆଜି ହଜେ।
ନମସ୍କାର, ମୁଁ ହେଉଛି ସନ୍ଧ୍ୟାରାଣୀ ଆଉ ମୁଁ ଗୋଟେ ସିଙ୍ଗର। ସମସ୍ତେ ମେ ବି ଜାଣିଥିବେ ବୋଲି ମୁଁ ଆଶା କରୁଛି। ମୁଁ ଆକ୍ଚୁଆଲି ସମ୍ବଲପୁରୀ ଗୀତରେ ବହୁତ ଫେମସ୍ ଅଛି ଆଉ ମୁଁ ଏଇ ମୁଭିରେ ଗୋଟେ ଗୀତ ଗାଇଛି, ସିଚୁଏସନାଲ୍ ସଙ୍ଗ୍ ଅଛି ସେଇଟା, ସିକ୍ୱେନ୍ସ ବାଲା। ତ ଗୀତ ତ ରିଭିଲ୍ କରିହେବନି, ଫିର୍ ବି ବହୁତ ଭଲ ଗୀତ ହେଇଛି। ଅନୁରାଗ ପଟ୍ଟନାୟକ ଭାଇ ତାକୁ ଡିରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଜା ଭାଇଙ୍କି ଆଉ ଦୀପକ ଭାଇଙ୍କି, ସେ ମୋତେ ଗୋଟେ ଚାନ୍ସ ଦେଇଥିବା ପାଇଁ ଏ ମୁଭିରେ ଗୀତ ଗାଇବା ପାଇଁ। ବହୁତ ଭଲ ମୁଭି ହେଇଛି। ମୁଭି ବିଷୟରେ ବି କହିବି। ନିହାତି ଭାବରେ ଆମର ଦଶମର ଯାହା ରିଅଲ୍ ଲାଇଫ୍ରେ ଆମେ ଯାହା ସବୁ ମାନେ ଫିଲ୍ କରିଥାଉ ବା ଯାହା ବି ଆମେ ଦେଖିଥାଉ, ସେସବୁ ଜିନିଷ ଏ ମୁଭିରେ ଆମେ ଦେଖିବାକୁ ପାଇବୁ। ତ ମୁଁ ଆମ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସିବେ, ହଲ୍ରେ ଦେଖିବେ ମୁଭି, ଭଲ ପାଇବା ଦେବେ। ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। କେବେ ବି ନିରାଶ ହେବେନି। ଏ ମୁଭି ଦେଖିଲା ପରେ ଏନ୍ଜୟ କରିବେ, ଏତିକି ହିଁ ମୁଁ କହିବାକୁ ଚାହେଁ। ଗୀତ ତ ମୁଁ ଏବେ ରିଭିଲ୍ କରିପାରିବିନି, ସେଟା ରିଲିଜ୍ ମୁଁ ଦୁଇଟା ସିଚୁଏସନାଲ୍ ସଙ୍ଗ୍ ଅଛି ମୋର ଆଉ ସେଇଟା ହଲ୍ରେ ରିଲିଜ୍ ହେଲା ପରେ ହିଁ ଆପଣ ଦେଖିପାରିବେ।
ଏଇ ଫିଲ୍ମର ମ୍ୟୁଜିକ୍ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ରାଜା ଭାଇଙ୍କୁ ଏବଂ ଦୀପକ ଭାଇଙ୍କୁ ବହୁତ and the entire team of ଦଶମ। ବହୁତ ସ୍ପେଶିଆଲ ଏଇ ଫିଲ୍ମଟି ଆମ ପାଇଁ, because ଦଶମ ସମସ୍ତଙ୍କ ଲାଇଫ୍ରେ ଗୋଟେ ସ୍ପେଶିଆଲ ଷ୍ଟେଜ୍ କହିବାକୁ ଗଲେ। ଆଉ ଏ ଫିଲ୍ମ ସହିତ ଆସୋସିଏଟେଡ଼ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦ ଏଣ୍ଟାୟାର ଟିମ୍ ଅଫ୍ ଦଶମକୁ। ସମସ୍ତଙ୍କ ନାଁ ନ ନେଇପାରୁଥିଲେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଫିଲ୍ମରେ ଦୁଇଟି ଗୀତ ଅଛି, ମାନେ ମୁଁ ଯେଉଁଟା କରିଛି ସେଇଟା ଦୁଇଟି ଗୀତ ଅଛି ଆଉ ଆଠ ଜଣ କମ୍ପୋଜର୍ସ। ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭିରେ ଆଠ ଜଣ କମ୍ପୋଜର୍ସ କାମ କରିଛୁ ଏଇଠି। ସମସ୍ତେ ଇକ୍ୱାଲି ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି ଆଉ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସେସବୁ ଗୀତ ସାହାଯ୍ୟ ହେବ। ମୋର ଦୁଇଟି ଗୀତ ଅଛି ଯେଉଁଟା, ସେଇଟା ଗୋଟେ ଗୀତ ଅଛି ଖେଳ ଚାଲିଛି କହିକି ଗୀତଟି, ଯେଉଁଟାକୁ ଲେଖିଛନ୍ତି କୁମାର ଶ୍ରୀ ଭାଇ, କୁମାର ଶ୍ରୀ ସାହୁ। ବହୁତ ସୁନ୍ଦର ୱେରେ ଗୋଟେ ସାର୍କାଷ୍ଟିକ୍ ଆପ୍ରୋଚ୍ରେ ଲେଖା ହେଇଛି ଗୀତଟି। ଆଉ ଗୋଟେ ଗୀତ ଅଛି ସ୍ମୃତି ପକ୍ଷୀ କହିକି ସେ ଗୀତର ନାଁ, ସେଇଟା ଗାଇଛନ୍ତି ବାବୁସାନ ମହାନ୍ତି, ବାବୁସାନ ଭାଇ। ତ ଫାର୍ଷ୍ଟ ଟାଇମ୍ ସେ ରିକ୍ୱେଷ୍ଟ ରଖିକି ଗୋଟେ ଗୀତଟି ଗାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଆଗ। ଆଉ ବହୁତ ମାନେ ଖୁସି ଅଛି କି ଏଇ ଗୀତଟି ଗୋଟେ ଏମିତିକା ଷ୍ଟେଜ୍ରେ ଆସୁଛି ଫିଲ୍ମରେ, ବହୁତ ଇମୋସନାଲ୍ ଲାଗିବ ଆଣ୍ଡ ସମସ୍ତେ କନେକ୍ଟ କରିପାରିବେ ସେ ଗୀତ ସହିତ। ସେଇଟା ଲେଖିଛନ୍ତି ଜେପି ଭାଇ। ଆଉ ଆର ଗୀତଟା ଯେଉଁଟା ଖେଳ ଚାଲିଛି, ସେଇଟା ସନ୍ଦୀପ ଭାଇ ଆଉ ସନ୍ଦୀପ ପଣ୍ଡା ଆଣ୍ଡ ମୁଁ ସେଇଟାକୁ ଗାଇଛୁ। ଆଉ ସୋମେଶ ଷ୍ଟୁଡ଼ିଓରେ ଦୁଇଟା କାମ ହେଇଥିଲା ଏଣ୍ଟାୟାରଲି ମ୍ୟୁଜିକ୍ କାମ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୋମେଶ ଷ୍ଟୁଡ଼ିଓକୁ ଆଣ୍ଡ ଅଭିଷେକ ପିକୁ ଭାଇ, ଯେଉଁମାନେ ବି ମୋର ଆରେଞ୍ଜମେଣ୍ଟସରେ ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। And I wish each and every one କି ସମସ୍ତେ ଆସିକି ଏଇ ମୁଭି ଦଶମ ନିଶ୍ଚୟ ଆସିବେ ଦେଖିବା ପାଇଁ ହଲ୍କୁ ଆଣ୍ଡ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିବେ ଆଉ ପୁଣି ଥରେ ନିଜ ନିଜ ସ୍ମୃତିକୁ ଉଚ୍ଚାରଣ କରିବେ। Thank you. ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ। ଓ ଓ Thank you so much.
ଦେଖନ୍ତୁ, ଗୋଟେ ଇମୋସନ୍। ମୁଁ ଓଡ଼ିଆ ଫିଲ୍ମ ସହିତ ଜଡ଼ିତ ଲାଷ୍ଟ 15 ବର୍ଷ ଧରି। ମୋ ବାପା ବୋଧହୁଏ 30-40 ବର୍ଷ ଧରି ସେ ସେବା କରି ଆସିଛନ୍ତି ଆଜ୍ ଆନ୍ କଷ୍ଟ୍ୟୁମ୍ ଡିଜାଇନର। ତ ଭିତରେ ରକ୍ତରେ ଫିଲ୍ମ ଲାଇନ୍ ସହିତ ଭଲ ପାଇବା ସବୁବେଳେ ଅଛି ଆଉ ନୂଆ କିଛି କରିବାର ଆଶା ସବୁବେଳେ ଥିଲା। ବଟ୍ ଏଇ ଫିଲ୍ମଟା ମୁଁ ମୋ ଲାଇଫ୍ର କି ବହୁତ ସାରା ଛୁଆମାନଙ୍କର ଯେଉଁଟା ସମସ୍ତେ ବିତେଇଛନ୍ତି, ସେଇ ଘଟଣାରୁ ହିଁ ଉଠେଇଛି କିଛି କଥା। ତ ଯେଉଁଟାକି ମାନେ ଗୋଟେ ନୋଷ୍ଟାଲଜିଆ ଜର୍ଣ୍ଣି ଫିଲ୍ମ, ଯେମିତି ଆପଣ ଦେଖିଥିବେ ନୋଷ୍ଟାଲଜିଆ ଜର୍ଣ୍ଣି ଲେଖା ହେଇଛି ଯେ ଆପଣ ସମସ୍ତଙ୍କୁ ଗୋଟେ 5 ବର୍ଷ 10 ବର୍ଷର ବ୍ୟାକ୍କୁ ଫେରେଇ ନେବ ଆଉ 10 ବର୍ଷ ବ୍ୟାକ୍କୁ ଫେରେଇ ନେବ। ଦେନ୍ ଆପଣଙ୍କୁ ଗୋଟେ ଲାଇଫ୍ର, ଆପଣଙ୍କ ଲାଇଫ୍ର ଗୋଟେ 3 ଘଣ୍ଟିଆ ହାଇଲାଇଟ୍ଟା, ଯେମିତି ଆପଣ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି, ଗୋଟେ ତାର ଗୋଟେ ହାଇଲାଇଟ୍ଟା, ଗୋଟେ 3 ଆୱାର ହାଇଲାଇଟ୍ଟା ଗୋଟେ ଦଶମ।
ଯେମିତି ଆମେ ଦର୍ଶକ ବନ୍ଧୁ ଜାଣିଥିବେ ଯେ ରାଜାଟି ଯେଉଁ ଗୀତ କରୁଥିଲେ ପୂର୍ବରୁ, ସେ ଗୋଟେ ସୁପରହିଟ୍ ହେଉଥିଲା। ସେ ଗୋଟେ ରାଜାଟିଙ୍କ ଫିଲ୍ମ ଗୋଟେ ଆସୁଛି, ତ ଏଇଟା କେତେ ସୁପରହିଟ୍ ହେବ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ସୁପରହିଟ୍ ତ ଭଗବାନ ତ ଆମ ଦର୍ଶକ, ଆମେ କେହି ନୁହେଁ, ଆମେ ତାଙ୍କ ଆଗରେ କେହି ନୁହେଁ। ସିଏ ଚାହିଁଲେ ମୁଣ୍ଡରେ ଚଢ଼େଇବେ, ସିଏ ଚାହିଁଲେ ତଳେ ପକାଇବେ। ତ ଆମେ ହେଉଛୁ ଏଫର୍ଟ ଦେଲା ଲୋକ, ବାକି ଭଗବାନ ଆମ ଦର୍ଶକ ଜନାର୍ଦ୍ଦନ ମାନେ।
ଏକ୍ସପେକ୍ଟେସନ୍ସ ବହୁତ ଅଛି, କାରଣ ରାଜା ଭାଇଙ୍କୁ ଦେଖିକି ହିଁ ଆମେ ସବୁ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ ଆସିଛୁ। ସିଏ ଆମ ପାଇଁ ଇନ୍ସପିରେସନ୍। ସୋ ତାଙ୍କ ମୁଭି ଯେତେ ଭଲ ପରଫର୍ମ କରିବ, ଆମ ଫ୍ୟୁଚର୍ ପାଇଁ ସେଇଟା ସେତେ ଭଲ। ତ ତେଣୁକରି ଏକ୍ସପେକ୍ଟେସନ୍ ବହୁତ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, 18 ତାରିଖ ଦିନ ସମସ୍ତେ ଯାଇକି ଥିଏଟରରେ ମୁଭିଟିକୁ ଦେଖିବେ ଆଉ ସପୋର୍ଟ କରିବେ ପୁରା ଟିମ୍କୁ।
ଭାଇ, କହିପାରିବା ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ସନ୍ ଆପଣ ଦିଅନ୍ତି। ଆମର ୟଙ୍ଗଷ୍ଟର୍ସ ମାନେ ଏବେ ମ୍ୟୁଜିକ୍ ଭିଡ଼ିଓ ଆଡ଼କୁ ଅଧିକ ମୁହାଉଛନ୍ତି ଏବଂ କହିପାରିବା ଗୋଟେ ଚାହିଦା ବି ବଢ଼ୁଛି। ତ ଏମିତି କ'ଣ କ'ଣ ସବୁ ଡେଭଲପମେଣ୍ଟ ରହିଛି, ଯେଉଁଥିରେ କି ଆପଣଙ୍କ କଣ୍ଟେଣ୍ଟରେ ଏମିତି କ'ଣ ବଢ଼ିଆ ରହୁଛି, ଲୋକମାନେ ଆପଣଙ୍କ କଣ୍ଟେଣ୍ଟ ଦେଖିବା ପାଇଁ ଏମିତି ଆକୃଷ୍ଟ ହେଉଛନ୍ତି?
ସେଇଟା ତ ଦର୍ଶକମାନେ ବେଟର୍ ଜାଣିବେ। ଯେହେତୁ ଆମେ ଦଶମ ବିଷୟରେ ଏଠି କଥା ହେବାକୁ ଆସିଛୁ, ତ ସେଇ ରାଜା ଡି ଭାଇଙ୍କ ବିଷୟରେ ହିଁ କହିବି କି ଆଜି ଯେଉଁଠି ବି ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ପହଞ୍ଚିଛି, ସେଥିରେ ତାଙ୍କ ଅବଦାନ ବହୁତ, କାରଣ ସିଏ ହିଁ ରିଭଲ୍ୟୁସନ୍ ଆଣିଲେ। ନହେଲେ ଗୋଟେ ଟାଇମ୍ରେ ଆଲବମ୍ ବନ୍ଦ ହେଇଯାଇଥିଲା, ଲୋକମାନେ ଓଡ଼ିଆ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁନଥିଲେ। କିନ୍ତୁ ସେ ଆସିଲା ପରେ ବହୁତ ସାରା ନୂଆ ଲୋକ ଏଥିରେ କାମ ଷ୍ଟାର୍ଟ କଲେଣି ଆଉ ସମସ୍ତେ ବହୁତ ବହୁତ ଭଲ କାମ କରୁଛନ୍ତି। ସୋ ଲୋକଙ୍କୁ ଭଲ ଲାଗୁଛି ଦେଖିବା ପାଇଁ, ଲୋକ ଦେଖୁଛନ୍ତି। ଆଶା କରେ ଦଶମ ବି ସମସ୍ତେ ଦେଖିବାକୁ ଯିବେ।
ଏଇନା ଅଡ଼ିଏନ୍ସ ମାନଙ୍କର ପସନ୍ଦ ବଦଳିଲାଣି। ସେମାନେ ନୂଆ ମୁଭି ନ ଦେଖିବାଠୁ ବେଶୀ ରିଅଲିଷ୍ଟିକ୍ ଯେଉଁଟା ଟଚ୍ କରିବ, ସେଗୁଡ଼ା ଦେଖିବା ପସନ୍ଦ କରୁଛନ୍ତି। ତ ଏଇ ମୁଭି ଦେଖିଲେ ଆମେ ମଧ୍ୟ ଆମକୁ ରିଲେଟ୍ କରିପାରିବା କି ଆମ ସ୍କୁଲ ବେଳ କାହାଣୀ?
ନିହାତି ନିହାତି। ମୁଁ ଟିଜର ଯେତିକି ଦେଖିଛି ଆଉ ଯାହା ବି ମାନେ ଷ୍ଟୋରି ବିଷୟରେ ଜାଣିଛି, ଏଇଟା ସବୁ ଆମମାନଙ୍କର ହିଁ କାହାଣୀ। ମାନେ ଆମେ ମାନେ ସ୍କୁଲ ଲାଇଫ୍ରେ ଯାହା ଏନ୍ଜୟ କରିଥିଲୁ, ଯାହା ଏକ୍ଜାମ୍ ବେଳେ ଯାହା ଡିଫିକଲ୍ଟିଜ୍, ବାପା ମାଆଙ୍କଠୁ ଗାଳି ଖାଇବା ହଉ, ସବୁ ଜିନିଷ ଏଇଥିରେ ଅଛି। ସବୁ ଗୋଟେ ନଷ୍ଟାଲଜିକ୍ ଜର୍ଣ୍ଣି ଭଳିଆ ଲାଗିବ ଏଇ ମୁଭିଟା ଦେଖିଲେ ସମସ୍ତଙ୍କୁ, ମୁଁ ଆଶା କରୁଛି।